ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର 2000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାର ସ୍ଥାୟୀ ସ୍ଥିରତା, ଶିଶୁ ସୁରକ୍ଷା ପାଇଁ ଏକ ନୂଆ ପ୍ରକଳ୍ପ କାର୍ଯ୍ୟକାରୀର ଶୁଭ ଆରମ୍ଭ କରାଯାଇଛି। ଅସ୍ଥାୟୀ ରୂପେ ଜରୁରୀକାଳୀନ ଦାଦନ ହ୍ରାସ, ପ୍ରାପ୍ତ ବୟସ୍କ ଯୁବକ ଯୁବତୀଙ୍କୁ ଆଞ୍ଚଳିକ ରୋଜଗାରକ୍ଷମ ଓ କର୍ମନିଯୁକ୍ତି ଓ ପରିବାରର ସହ ଦାଦନ ଯାଇ ପ୍ରଭାବିତ ହେଉଥିବା ଶିଶୁଙ୍କୁ ସୁରକ୍ଷା ଦେବା ସହ ସମସ୍ତ ଶିଶୁ ମୌଳିକ ଶିକ୍ଷା ଅଧିକାରରୁ ବଞ୍ଚିତ ନ ହୋଇ ବିଦ୍ୟାଳୟରେ ଶିକ୍ଷା ପ୍ରାପ୍ତ କରିବା ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଏହି ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର ଦୁଇ ଗୋଟି ବ୍ଲକ ଯଥା ବୋଡେନ ଏବଂ କଳାହାଣ୍ଡି ଜିଲ୍ଲାର ଦୁଇ ଗୋଟି ବ୍ଲକ ଯଥା ଧର୍ମଗଡ଼ର ମୋଟ 88ଟି ଗାଁରେ 1000 ପ୍ରବାସୀ ଚାଷୀ ପରିବାର, 18ରୁ 35 ବର୍ଷ ମଧ୍ୟରେ 1000 ଯୁବକ ଯୁବତୀ ଉପକୃତ ହେବେ। ତାଲିମ ମାଧ୍ୟମରେ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମରେ ଥିବା ଶିଶୁ ସୁରକ୍ଷା କମିଟି ସଦସ୍ୟଙ୍କୁ ସୁଦୃଢ଼ କରାଯିବ। ଅପରପକ୍ଷରେ ଏହି ପ୍ରକଳ୍ପ ମାଧ୍ୟମରେ 20,000 ପରିବାର, 10,000 ଶିଶୁ ଉପକୃତ ହେବେ। ଏହି ପ୍ରକଳ୍ପକୁ ବିଏମ୍ଜେଡ୍, ଫେଡେରାଲ ରିପବ୍ଲିକ ଅଫ୍ ଜର୍ମାନୀର କ୍ୟାବିନେଟ୍ ମନ୍ତ୍ରାଳୟ ଆର୍ଥିକ ସହଯୋଗ ଦେଇଥିବା ବେଳେ ଆରସିଡିସି ଓ ଦାପ୍ତ ଏହି ପ୍ରକଳ୍ପର ଅଂଶୀଦାର ଭାବରେ ଆଞ୍ଚଳିକ ସ୍ତରରେ କାର୍ଯ୍ୟକାରୀ କରିବେ। ଏଥିସହ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ଏହି ପ୍ରକଳ୍ପକୁ ବୈଷୟିକ ସହାୟତା ଯୋଗାଇବ। ପ୍ରକଳ୍ପ ଉଦ୍ଘାଟନ ଅବସରରେ ଚାଇଲ୍ଡ ଫଣ୍ଡ ଇଣ୍ଡିଆର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ସଚିଦା ଶୈଳେନ୍ଦ୍ର ମହାନ୍ତି, କୋମନା ବିଡିଓ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରଣା, କୃଷି ବିଜ୍ଞାନ କେନ୍ଦ୍ର ନୂଆପଡ଼ାର ବରିଷ୍ଠ ବୈଜ୍ଞାନିକ ଶ୍ରୀମତୀ ଶାଶ୍ୱତୀ ପଟ୍ଟନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅନ୍ତର୍ୟାମୀ ବଳିଆରଂଶୀ, ଶିଶୁ ମଙ୍ଗଳ କମିଟିର ସଦସ୍ୟ କୁମୁଦ କୁମାର ହୋତା, ଜିଲ୍ଲା ସଂଯୋଜକ ଓମାର୍ସ ନୂଆପଡ଼ା ଶ୍ରୀଯୁକ୍ତ କମଳାକାନ୍ତ ରଥ ଦୀପ ପ୍ରଜ୍ୱଳନ କରି ପ୍ରକଳ୍ପର ଶୁଭ ଉଦ୍ଘାଟନ କରି ନିଜ ନିଜ ବିଭାଗର ବିଭିନ୍ନ ଯୋଜନା ଓ ଏହି ଯୋଜନାକୁ କିପରି ରୂପେ ଏହି ପ୍ରକଳ୍ପ ସହ ଯୋଡ଼ି କାର୍ଯ୍ୟକାରୀ କରାଯିବ ତାହା ମତପ୍ରକାଶ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ନୂଆପଡ଼ାର ଶ୍ରୀମତୀ ମଧୁଛନ୍ଦା ସାହୁ ଯୋଗଦେଇ ପ୍ରକଳ୍ପ କାର୍ଯ୍ୟକାରୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହ ପ୍ରକଳ୍ପ ପାଇଁ ସମସ୍ତ ବିଭାଗର ସହଯୋଗ କାମନା କରିଥିଲେ। ଏହା ସହ ମୁଖ୍ୟ ପ୍ରାଣୀ ଚିକିତ୍ସକ ସଚିଦାନନ୍ଦ ପଣ୍ଡା, ଓଏଲ୍ଏମ୍ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଟିମାନ ବାର, ବୋଡେନ ସିଡିପିଓ, କୋମନା ସିଡିପିଓ ଅତିଥି ରୂପେ ଯୋଗଦେଇ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ଧର୍ମଗଡ଼ର ପରିଚାଳିକା ଶ୍ରୀମତୀ କଳ୍ପନା ଓ ଜାତୀୟ ବିଦ୍ୟାଳୟ ନୂଆପଡ଼ାର ଛାତ୍ରୀମାନେ ସ୍ୱାଗତ ଅଭିନନ୍ଦନ ଜଣାଇଥିବା ବେଳେ ଆରସିଡିସି ଅନୁଷ୍ଠାନର ବୈଷୟିକ ପରିଚାଳକ ଶ୍ରୀଯୁକ୍ତ ରାମକୃଷ୍ଣ ମହାରଣା ଓ ଦାପ୍ତା ଅନୁଷ୍ଠାନର ଶ୍ରୀଯୁକ୍ତ ମୁକେଶ ଯୋଶୀ ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କହିଥିବା ବେଳେ ଚାଇଲ୍ଡ ଫଣ୍ଡ ଇଣ୍ଡିଆର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ସଚିଦା ଶୈଳେନ୍ଦ୍ର ମହାନ୍ତି ପ୍ରକଳ୍ପର ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରକାଶ କରିଥିଲେ। ଆରସିଡିସି ଅନୁଷ୍ଠାନର ବରିଷ୍ଠ ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ ହୋଇଥିବା କାର୍ଯ୍ୟକୁ ଅବଗତ କରିବା ସହ ପ୍ରକଳ୍ପ ଉଦ୍ଘାଟନ ସମାରୋହରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶୁଭ ଉଦ୍ଘାଟନ ଅବସରରେ ଦାପ୍ତା ଓ ଆରସିଡିସି ଓ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ଅନୁଷ୍ଠାନର କର୍ମୀ ରଥୁରାମ ବାଗ, କିଶୋର ଧଳ, ଦୀନବନ୍ଧୁ ଛତ୍ରିଆ, ସବିତା, ଅବିନାଶ, ସନ୍ଦୀପ, ଅମିତ ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।